ମୋତେ ଲାଗୁନି ଏ ବିଜେପି ସରକାର ବେଶୀ ଦିନ ଚାଲିଲା ଭଳିଆ ରହିବନି। କାହିଁକି ମୁଁ ତ ଭାବୁଛି ଦିଲ୍ଲୀରେ ଆଗ ଭାଙ୍ଗିଯିବ, ତାପରେ ଦେଖିବା।
ଦିଲ୍ଲୀରେ ଭାଙ୍ଗିବ?
ଲାଗୁଛି ତ।
ଓଡ଼ିଶାରେ?
ଓଡ଼ିଶା କଥା ମୁଁ ଏଇନା କହିପାରିବିନି। ଏବଂ ମୁଁ ଭାବୁଛି ଆମେ ବହୁତ ଭାଗ୍ୟବାନ ଦଳ, ଦେଶର ଏକମାତ୍ର ଦଳ ଯିଏକି 24 ବର୍ଷ ଆଜି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କଲେ ସରକାର ରହିବା ପାଇଁ। ଏବଂ ଏଥର ଆମେ ହାରିଥିଲେ ବି ଆମର ଭୋଟ ସଂଖ୍ୟା ଯେ ସରକାର ଅଛନ୍ତି ବିଜେପି ଦଳ ତାଠୁ ବେଶୀ ରହିଛି। ତ ଆମେ ଏତେ ଚିନ୍ତା କରିବାର ନାହିଁ। ଆମ ପାଖରେ ନବୀନ ପଟ୍ଟନାୟକ ଭଳି ବଳିଷ୍ଠ ନେତୃତ୍ୱ ରହିଛି, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତ ଆମେ ଚିନ୍ତା କରିବା ନାହିଁ, ଆକୁ ଆମେ ନିଶ୍ଚିନ୍ତ ଭାବରେ ଆକୁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଲୋକଙ୍କ ପାଇଁ। ଏବଂ ମୋତେ ଲାଗୁନି ଏ ବିଜେପି ସରକାର ବେଶୀ ଦିନ ଚାଲିଲା ଭଳିଆ।
ବିଜେପିକୁ ମୁକାବିଲା କରିବା ପାଇଁ ଇଣ୍ଡିଆ ମେଣ୍ଟ ସହିତ ଯୋଡ଼ି ହେବେ?
କାହା ସାଙ୍ଗେ?
ଇଣ୍ଡିଆ ମେଣ୍ଟ।
ନା, ସେସବୁ ତ ମୁଁ କହିପାରିବିନି। ଏଇଟା ତ ଆମର ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ସେସବୁ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବା ନାହିଁ। କିନ୍ତୁ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଲୋକଙ୍କ ପାଇଁ। ଲୋକଙ୍କ ମତ ନେଇକି, ଲୋକଙ୍କ ଅସୁବିଧାକୁ ନେଇକି ଆମେ ଆମ ଲଢ଼େଇ ଲଢ଼ିବୁ ସରକାର ବିରୁଦ୍ଧରେ। ସେଇଟା ଆମେ ଆମର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଜଣେଇଛୁ। ସେ ସବୁ ଜାଣିଛନ୍ତି କ'ଣ ପାଇଁ କିଏ କେଉଁଠି ହାରିଲା। ସେସବୁ ତର୍ଜମା କରିକି ଲାଭ ନାହିଁ। ଆକୁ କେମିତି ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ ଲଢ଼େଇ ଲଢ଼ିବୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ନିର୍ବାଚନ ଆସୁଥିବ ଯାଉଥିବ, ଏଇଟା ବଡ଼ କଥା।
ଆଜ୍ଞା, ବିଜେପି ସରକାର ବେଶୀ ଦିନ ରହିବନି ବୋଲି କାହିଁକି ଆପଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି?
କହିଲେ ନା।
ରହିବନି କାହିଁକି ମୁଁ ତ ଭାବୁଛି ଦିଲ୍ଲୀରେ ଆଗ ଭାଙ୍ଗିଯିବ, ତାପରେ ଦେଖିବା।
ଦିଲ୍ଲୀରେ ଭାଙ୍ଗିବ?
ଲାଗୁଛି ତ।
ଓଡ଼ିଶାରେ?
ଓଡ଼ିଶା କଥା ମୁଁ ଏଇନା କହିପାରିବିନି।
ଆଜି ଦେଖନ୍ତୁ, ଆମର ବିଜୁ ଜନତା ଦଳର ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମହୋଦୟଙ୍କର ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ସଭାପତି ଏବଂ ସମସ୍ତ କମିଟିର ଅଧ୍ୟକ୍ଷମାନଙ୍କ ଏବଂ ସମସ୍ତ ସଭ୍ୟମାନଙ୍କ ସହିତ ଆଲୋଚନା ହେବ। ଆମର ଦଳ କିଭଳି ଭାବରେ ସୁଦୃଢ଼ ରହିବ ଏବଂ ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେତେବେଳେ ହେବ, ସେ ସମୟରେ କିଭଳି ଭାବରେ ଆମର ଦଳ ପୁଣି ଥରେ ସରକାରରେ ଆସିବ ଏବଂ ଆମର କିଭଳି ଭାବରେ ଆଗାମୀ 2029 ପାଇଁ ସମସ୍ତ ପ୍ରକାର ସଂଗଠନ କିଭଳି ଛାତ୍ର, ମହିଳା ଏବଂ ଯୁବ ସବୁ କ୍ଷେତ୍ରରେ କିଭଳି ଭାବରେ ଆମର ଭଲ ସଂଗଠନ ମଜବୁତ ହେବ, ସେଥିପାଇଁ ଆଜି ଆମର
ଆପଣ କ'ଣ ବ୍ୟକ୍ତିଗତ ପ୍ରସ୍ତାବ ରଖିବେ?
ବ୍ୟକ୍ତିଗତ ଭାବରେ ଆମର ପ୍ରସ୍ତାବ ରହିବ ଯେ ଆମର କିଭଳି ସଂଗଠନ ସୁଦୃଢ଼ ରହିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ ଆମେ ଯିବୁ। ଜନସ୍ୱାର୍ଥ ବିରୋଧୀ ଯେଉଁ ସରକାର ଯେଉଁ ଆସିଛନ୍ତି, ଜନସ୍ୱାର୍ଥ କରିକିରି ଯେତେବେଳେ ସେ କହିଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇକି ଅନେକ କଥା କହିକି ସେ ସରକାର ଆସିଥିଲେ, ଆଜି ବିଫଳ ହେଇଛନ୍ତି। ସେ କଥାକୁ ଆମେ ଉଠେଇବୁ, ସବୁ ଜନସାଧାରଣ ପାଖରେ ସଚେତନ କରାଇବୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜଡ଼ିତ ରହିକି ଜନସାଧାରଣଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବୁ।